ସାହାରପଡ଼ା ବ୍ଲକ ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବ୍ଲକ ପରିସରରେ ଥିବା ଘର ଅଚାନକ ଭଙ୍ଗାଗଲା ଏବଂ ଲକ୍ଷାଧିକ ଟଙ୍କାର କାଠ ଓ ଆଜବେଷ୍ଟ ରାତିରେ ହେଉଛି ଚାଲାଣ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ପରିସରରେ ଥିବା ଏକ ଘରକୁ ହଠାତ୍ ଭଙ୍ଗା ଯାଇଥିବା ନଜରକୁ ଆସିଛି। ତେବେ ଏହି ଘରରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଳ ସାଇଜ୍ କାଠ, ପାଣି ପାଇପ୍ ସହ ଆଜବେଷ୍ଟ ରାତିରେ ଚୋରା ଚାଲାଣ ହେଉଥିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ବ୍ଲକରେ ପୁରୁଣା ଅସୁରକ୍ଷିତ ଘରଟିକୁ ରାତି ଅଧା ପେଟଲାଣ୍ଟ ଲଗାଇ ଭାଙ୍ଗି ମାଟିରେ ସମତୁଲ କରିବା ସହ ପୁରୁଣା ଗୃହର ବ୍ୟବହୃତ ଶାଳ ସାଇଜ୍ କାଠ, କୋଠରୀ ମଧ୍ୟରେ ଥିବା ଶତାଧିକ ପାଣି ପାଇପ୍ ଏବଂ ଆଜବେଷ୍ଟ ସବୁକୁ ପିକଅପ୍ ଭ୍ୟାନ୍ ଯୋଗେ ରାତି ଅଧିଆ ଚାଲାଣ କରାଯାଇଛି। କିଛି ନାମକୁ ମାତ୍ର କେତେ ଖଣ୍ଡ ସାଇଜ୍ କାଠ ସେଠାରେ ରଖା ହୋଇଥିବା ଦେଖିବାକୁ ମିଳିଛି। ରାତି ଅଧିଆ କାଠ ଏବଂ ଆଜବେଷ୍ଟ ଗାଡ଼ି ଯୋଗେ ଚାଲାଣ ହେଉଥିବାର ଏହା ଏକ ଚଞ୍ଚକତା କରି ଏହି ଘରଟିକୁ ମାଟିରେ ମିଶାଇ ଦେଇଥିବାରୁ ସରକାରୀ କର୍ମଚାରୀମାନଙ୍କ ମନ ମୁତାବକ କାର୍ଯ୍ୟ କରୁଥିବା ଜନପ୍ରତିନିଧିମାନେ ଗଣମାଧ୍ୟମ ଆଗରେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
ଅଭିଯୋଗ ପାଇଛି ଯେ କାଠ ସବୁ ଚୋରି ହେଇଛି ବୋଲି, ଜିନିଷ ବି କିଛି ନାହିଁ ସେତିକି କହିବେ। ସେ ବାବଦରେ ମୁଁ ତ କିଛି ଜାଣି ହିଁ ନାହିଁ। ଘର ଥିଲା ଦେଖିଛି ଆଉ କଣ।
ଏବେ କେମିତି କଣ?
ଏବେ ଜିନିଷ ପୁରା ନାହିଁ।
ଘର?
ଘର ବି ନାହିଁ, ଭଙ୍ଗା ହେଇଛି।
ମାନେ କିଛି ଗାମାସିନ 50 ଉର୍ଦ୍ଧ୍ୱ ଅବସ୍ଥା ପଡିଛି ଆଜ୍ଞା, ସେ ବିଷୟରେ ଆପଣ କିଛି ଦେଖିଛନ୍ତି, ଜାଣିଛନ୍ତି କଣ ଅଛି ଥିଲା ସେଇ ଘର ଭିତରେ ଥିଲା କି ସେଗୁଡ଼ା?
ପୁରୁଣା ଜିନିଷ ସବୁ ଥିଲା।
କୋଉଥିପାଇଁ ଗାମାସିନ ଆସିଥିଲା ସେଇ ଏରିଆ?
ନାହିଁ।
ତେବେ ଏହି ଘଟଣା ବାବଦରେ ବ୍ଲକ ଅଧ୍ୟକ୍ଷଙ୍କୁ କୌଣସି ସୂଚନା ବା ସମିତି ବୈଠକରେ ଆଲୋଚନା ହୋଇନଥିବା ରାନୀ ନାୟକ ପ୍ରକାଶ କରିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ବ୍ଲକ କର୍ତ୍ତୃପକ୍ଷ ମନ ମୁତାବକ ଏହି ଘରଟିକୁ ଭାଙ୍ଗିବା ଏବଂ ବ୍ୟବହୃତ ହୋଇଥିବା ଜିନିଷଗୁଡ଼ିକୁ ସ୍ଥାନାନ୍ତରିତ କରିବାରେ ସମ୍ପୃକ୍ତ ଥିବା ଜଣାପଡ଼ୁଛି।
ରାତିରେ ବ୍ଲକ କ୍ୟାମ୍ପସ ଭିତରେ ଯେଉଁ ଚେୟାରମ୍ୟାନଙ୍କ ଚାମ୍ବର ଲାଗିଛି, ଗୋଟେ ପୁରୁଣା ଘର ଥିଲା, ଆଜବେଷ୍ଟ ଘର, ସେଇଠି ଆଜବେଷ୍ଟ ମଧ୍ୟ ଲାଗିଥିଲା, ବଡ଼ ବଡ଼ କାଠ ମଧ୍ୟ ଲାଗିଥିଲା। ତ ସେ ଘରକୁ ରାତିରେ କାହାର ପ୍ରରୋଚନାରେ ପଡ଼ିକି କହିହେବନି, ରାତି ଅଧେ ସେଟାକୁ ପୁରା ଭାଙ୍ଗିକି ପୁରା ମାଟିରେ ମିଶେଇ ଦେଇଛନ୍ତି ଏବଂ ଯାହା ସେଠି ସାମଗ୍ରୀ ଥିଲା, ପୁରୁଣା ସାମଗ୍ରୀ, ଆଜବେଷ୍ଟ ହେଲା କିମ୍ବା କାଠ ଥିଲା, ସେସବୁକୁ ସବୁ ହଡପ କରିଦିଆହେଇଛି। ତ ଏଇ ଜିନିଷଟା ଯେତେବେଳେ ଲୋକ ଜାଣିଲେ, କ୍ୱେଶ୍ଚନ କଲେ ଯେଟା ସମିତିରେ ତ କାହିଁ ଆପ୍ରୁଭ ହେଇନାହିଁ କି ସମିତି ନଲେଜରେ ଏ ଜିନିଷଟା ଆସିନି କି ଚେୟାରମ୍ୟାନ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି, ତ ମନକୁ କେମିତି କିଏ ଭାଙ୍ଗିଲା? ତ ଏଇଟା ନିହାତି ବିଡ଼ିଓ ଜାଣିଥିବେ, ବିଡ଼ିଓଙ୍କ ନଲେଜ ହେଇଥିବ। ତ ଏଇ ଯୋଉ ଜିନିଷଟା ହେଲା, ଏଇଟା କିଛି ଠିକ ଭାବରେ କାର୍ଯ୍ୟକଳାପ ଠିକ ଲାଗୁନି। ଏଠି କିଛି ଗୋଟେ ଅଛି, ଭିତିରିଆ ବୁଝାମଣା ଅଛି, କୋଉ କଣ୍ଟ୍ରାକ୍ଟର ହଉ କିମ୍ବା କାହା ସହିତ ଗୋଟେ ଆମର ମଧୁଚନ୍ଦ୍ରିକା ଚାଲିଛି, ଯୋଉଟା କି ଏଇଟା ଗୋଟେ ବ୍ଲକ ପାଇଁ ଗୋଟେ ବହୁତ ନିନ୍ଦନୀୟ କଥା। ଏଇଟା ଦିନ ଦ୍ୱିପହରେ କାମ ହେବା କଥା, କିନ୍ତୁ ବିନା ପଞ୍ଚାୟତ ସମିତିରେ ଆପ୍ରୁଭ ଯୋଉ କରିଛନ୍ତି, ଏଇଟା ଆକ୍ଚୁଆଲି ନିନ୍ଦନୀୟ। ସେଥିପାଇଁ ଏଟାକୁ ମୁଁ ପୁରା ଦୃଢ଼ ଭାବେ ନିନ୍ଦା କରୁଛି। ଏଇଟା ତାର ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା କଥା, ହେଲେ ଏ ବ୍ଲକର ମର୍ଯ୍ୟାଦା ନିଶ୍ଚୟ ରକ୍ଷା ପାଇବ।
ଏନେଇ ବିଡିଓ ବିଜୟ କୁମାର ନାୟକ ସମିତି ବୈଠକରେ ଘର ଭଙ୍ଗାଯିବ ବୋଲି ଆଲୋଚନା କରାଯାଇଛି ବୋଲି କହିଛନ୍ତି। ହେଲେ ଘରେ ବ୍ୟବହୃତ ହୋଇଥିବା କାଠଗୁଡ଼ିକ ନିଲାମ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା ନିଲାମ ନକରି ରାତି ଅଧିଆ କାଠ ଗାଡ଼ି ଯୋଗେ ଚାଲାଣ ହେଉଥିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ସରକାରୀ ନିୟମ ଅନୁଯାୟୀ ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କ ସହମତି କ୍ରମେ ଘରଟିକୁ ଭଙ୍ଗାଯିବା କଥା, କିନ୍ତୁ ସମିତି ସଭ୍ୟମାନେ ମଧ୍ୟ ଏ ବାବଦରେ କୌଣସି ଆଲୋଚନା କରାଯାଇନଥିବା ସୂଚନା ଦେଇଛନ୍ତି।
ମୋ ନାଁ ନବକିଶୋର ସେଠୀ, ସାହାରପଡ଼ା ପଞ୍ଚାୟତ ସମିତି ସଭ୍ୟ। ଆମର ବ୍ଲକ ପରିସର ଭିତରେ ଗୋଟେ ରୁମକୁ କାଲି ରାତିରେ ଅଚାନକ ଭାବେ ତାକୁ ଭାଙ୍ଗି ଦେଇଛନ୍ତି। ତା ଭିତରେ ବହୁତ ଜିନିଷ, ପୁରୁଣା ଜିନିଷ ମାନେ ଥିଲା, ତାହାର କିଛି ରାତାରାତି ସବୁ ପାର୍ସଲ ତାକୁ ନେଇକି ପଠେଇ ଦେଇଛନ୍ତି। ତ କାହା ଅନୁମତିରେ ଏସବୁ ହେଲା, ଆମେ କିଛି ଜାଣିପାରିଲୁ ନାହିଁ। ସେ ଘର ଭାଙ୍ଗିବା ଭିତରେ କୌଣସି ରେଜୁଲେସନ ଲେଖା ହେଇନି, କୌଣସି ନାହିଁ। ଆମେ ସମିତି ସଭ୍ୟ ହେଇକି ବି ଆଜି ଗୋଟେ ବର୍ଷ ପାଖାପାଖି ହେଇଗଲାନି, ଆମେ ଜାଣିପାରିଲୁ ନାହିଁ ଯେ କଣ ଚାଲିଛି ବ୍ଲକ ଭିତରେ କଣ ନାହିଁ। ନା ଆମକୁ କେହି ପଚାରୁନାହାନ୍ତି, ନା ଆମକୁ କେହି ଗୋଟେ ଇନଫର୍ମେସନ କରୁନାହାନ୍ତି। ତେଣୁ ଏହାର ଉପରସ୍ତର ତଦନ୍ତ ହଉ। ତେଣୁ କାହା ଅନୁମତି ଅନୁଯାୟୀ ଘରକୁ ଭାଙ୍ଗାଗଲା ଏବଂ ତା ଭିତରେ ବହୁତ କିଛି କାଠ ଜିନିଷ, ବହୁତ କିଛି ଲୁହା ଜିନିଷ ପାଇପ୍ ମାନେ ବହୁତ ସବୁ ଥିଲା, ସବୁ ରାତାରାତି ସବୁ ଗାୟବ ହେଇଗଲା। ଏଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମିଡ଼ିଆ ଥ୍ରୋରେ ଯେ ଆପଣ ଏହାର ପୁଙ୍ଖାନୁପୁଙ୍ଖ ଭାବେ ପୁରା ତଦନ୍ତ କରନ୍ତୁ।
ଏ ଘଟଣା ପ୍ରତି ଉପରିସ୍ଥ ଅଧିକାରୀ ତଦନ୍ତ କରି ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ ଏବଂ ସାହାରପଡ଼ା ସମିତି ସଭ୍ୟ ନବକିଶୋର ସେଠୀ ଦାବି କରିଛନ୍ତି। Bureau report, BE news Odisha.